ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଅଟୋ ଚାଳକଙ୍କୁ ଭେଟିଲେ ରାହୁଲ। ସଫେଇ କର୍ମୀଙ୍କ ହାଲଚାଲ ପଚାରି ବୁଝିଲେ, ଡେଲିଭରି ବୟଙ୍କ ସମସ୍ୟା ଶୁଣିଲେ। ଆଉ ଦିନକ ପରେ ତେଲେଙ୍ଗାନାରେ ପଡ଼ିବ ଭୋଟ। ସମସ୍ତ ଦଳମାନଙ୍କ ଫୋକସ୍ରେ ରହିଛନ୍ତି ମହିଳା ଓ ଯୁବଗୋଷ୍ଠୀ। ଭୋଟରଙ୍କୁ ଆକୃଷ୍ଟ କରିବାକୁ କଂଗ୍ରେସର ମଙ୍ଗ ନିଜେ ଧରିଛନ୍ତି ରାହୁଲ। ବିଭିନ୍ନ ରାଜନୈତିକ ଦଳର ରାଜନେତା, ହେଭିୱେଟ୍ ଚେହେରା ଜୋରଦାର ପ୍ରଚାର କରୁଛନ୍ତି। ଏହାରି ଭିତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭିନ୍ନ ଏକ ଅନ୍ଦାଜରେ ମଙ୍ଗଳବାର ଦିନ ଦେଖିବାକୁ ମିଳିଛି। ହାଇଦ୍ରାବାଦ ଜୁବଲି ହିଲ୍ସରେ ପହଞ୍ଚିଥିଲେ ରାହୁଲ। ଏଠାରେ ସେ ଅଟୋ ଚାଳକ, ସଫେଇ କର୍ମୀ ଓ ଫୁଡ୍ ଡେଲିଭରିଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ସେପଟେ କଂଗ୍ରେସ ନେତାଙ୍କ ପ୍ରଶ୍ନରେ ଉତ୍ତର ଦେଇ ସେମାନେ ନିଜ ନିଜ ସମସ୍ୟା କଥା କହିଥିଲେ। ରୋଜଗାର ସମସ୍ୟା ଓ ଆବଶ୍ୟକ ବାବଦରେ ରାହୁଲ ପ୍ରଶ୍ନ ପଚାରିଥିଲେ। ଉତ୍ତର ଦେଇ ଅଟୋ ଚାଳକ, ସଫେଇ କର୍ମୀ ଓ ଫୁଡ୍ ଡେଲିଭରିଙ୍କ କହିଥିଲେ ଯେ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ବୀମା ସୁବିଧାରେ ଅନ୍ତର୍ଭୁକ୍ତ କରାଯାଉ। ନିକଟରେ ରାହୁଲ ହାଇଦ୍ରାବାଦ ଅଶୋକ ନଗରରେ ପହଞ୍ଚିଥିଲେ। ସରକାରୀ ଚାକିରି ପାଇଁ ଆଶାୟୀ ପ୍ରାର୍ଥୀଙ୍କୁ ଭେଟିଥିଲେ। ହାଲଚାଲ ପଚାରୁ ପଚାରୁ ଯୁବକମାନେ ନିଜ ସମସ୍ୟା କହିଥିଲେ, ଯାହାକୁ ଶୁଣିବା ପରେ ରାହୁଲ ବେଶ ଭାବବିହ୍ୱଳ ହୋଇଥିବା ପ୍ରକାଶ କରିଥିଲେ। ଯୁବକଙ୍କ ସହ ଏକାଠି ମିଶି ବିରିୟାନୀ ମଧ୍ୟ ଖାଇଥିଲେ ରାହୁଲ। ଜନତାଙ୍କ ସହ ସିଧାସଳଖ ଭେଟଘାଟ କରି ଦଳ କରୁଛି ଭୋଟ ବ୍ୟାଙ୍କ ରାଜନୀତି କରୁଛି। ତେବେ ତେଲେଙ୍ଗାନା ନୁହେଁ, ପୂର୍ବରୁ ରାହୁଲଙ୍କୁ ମିଜୋରାମ ନିର୍ବାଚନ ପୂର୍ବରୁ ଏହି ଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଥିଲା। କଲେଜ ଛାତ୍ରଛାତ୍ରୀଙ୍କ ସହ ସ୍କୁଟିରେ ବୁଲିଥିଲେ ରାହୁଲ। ସେପଟେ ଛତିଶଗଡ଼ ନିର୍ବାଚନ ପୂର୍ବରୁ ବିଳାସପୁରରେ ଟ୍ରେନ୍ ଯାତ୍ରା କରିଥିଲେ। ଯାତ୍ରୀଙ୍କ ସହ ପାସେଞ୍ଜର ଟ୍ରେନ୍ରେ ଯାତ୍ରା କରି ହାଲଚାଲ ବୁଝିଥିଲେ ରାହୁଲ। ଅନ୍ୟପଟେ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଭୋଟ ପଡ଼ିବା ପୂର୍ବରୁ କଂଗ୍ରେସ ସାଂସଦ ବିଶାଳ ରୋଡ ସହ କରିବା ସହ ଜନତାଙ୍କ ସହ ସିଧାସଳଖ ଭେଟିଥିଲେ। ଦେଖିବାକୁ ବାକି ରହିଲା, ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇ କଂଗ୍ରେସ ଭୋଟ ହାତେଇବାରେ କେତେ ଦୂର ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।